ବାପ ଗୋଟେ ସାନ ପୁଅକୁ ଏତେ ସପୋର୍ଟ କରୁଛନ୍ତି, ବଡ଼ ପୁଅକୁ ଅବହେଳା କାହିଁ କରୁଛନ୍ତି?
ଟିକିଏ ଅବହେଳା ନାହିଁ, ମୋ ବଡ଼ ପୁଅ ସେ କି ଯେ ମୁଁ ଯିବିନି ପରା, ଥରେ କହୁଛି ତମକୁ।
କାହିଁକି ଯାଉନାହାନ୍ତି?
କାଉଣ୍ଟିଂ 4 ତାରିଖ ଦିନ ଜିତିଥିଲେ ଆମେ ଅଭିନନ୍ଦନ ଜଣେଇବାକୁ ଯିବୁ।
ଆପଣ ଯିବେ ଅପରାଜିତାଙ୍କୁ ଅଭିନନ୍ଦନ ଜଣାଇବାକୁ?
ହଁ, ଯଦି ସେ ଜିତିବ, ଆମର ଗୋଟେ କ୍ୟାଣ୍ଡିଡେଟ୍ MP ହେବେ, ଆମେ ପିନ୍ଧେଇବୁନି?
ଯେମିତି
ଆମେ ସ୍ୱାଭିମାନ ଲୋକ। ଏଠି ଗୋଟେ ଦଳ ପାଇଁ କାମ କରି ସେଠି ଗୋଟେ ଦଳ ପାଇଁ କାମ କରିବି? ଯିଏ ଆସୁଛନ୍ତି ଡକଉଛି, ସବୁ ପ୍ରକାର ବ୍ୟବସ୍ଥା କରୁଛି, ଯାହା ଦରକାର ଇଲେକ୍ସନ୍ ପାଇଁ ସେଥିପାଇଁ ଯାହା କରିବା କଥା କରୁଛି। ଆଉ ସେ ମୋ ବଡ଼ ପୁଅ, ସେ ଯେତିକି ଇଏ ସେତିକି। 57 ବର୍ଷ କଂଗ୍ରେସ ପାଇଁ କାମ କରି ପଣ୍ଡିତ ଜବାହରଲାଲ ନେହେରୁଠୁ ଏ ଖଗଡ଼େ ପର୍ଯ୍ୟନ୍ତ, ସେଥିପାଇଁ ମୁଁ ନିମାପଡ଼ା, ମୁଁ ସ୍ୱାଭିମାନ ଲୋକ, ଆମେ ଯିବୁନି। ଦୁଇ ପ୍ରକାର କଥା କହି ମାନେ ଯାହାକୁ କୁହାଯାଏ ଚୁଚୁନ୍ଦ୍ରା ହେବୁନି। ଏଠି ଯେହେତୁ ଗୋଟେ ଚିହ୍ନ ପାଇଁ ବାହାରି ପଡ଼ିଛି, ସେଥିପାଇଁ ମୋତେ କଂଗ୍ରେସ ଦଳ ଡିସମିସ୍ କରିଛି, ବାହାର କରିଦେଇଛି ଅନ୍ୟାୟ ଭାବେ।
କଂଗ୍ରେସ ପାଇଁ ପ୍ରଚାର କରିବେନି?
ନିମାପଡ଼ାରେ ଆପଣ
କଂଗ୍ରେସ ପାଇଁ ଆପଣ ପ୍ରଚାର କରିବା ପାଇଁ ଚାହାନ୍ତିନି ବୋଧେ?
ସିଓର ଚାହେଁ ନା, ମୋ ପୁଅ ପାଇଁ ମୁଁ ଚାହିଁବିନି? ସିଦ୍ଧାର୍ଥ ରାଉତ ନିଶ୍ଚୟ ଜିତିବ।
ତାହେଲେ ନିମାପଡ଼ାରେ ଆପଣ ପୁଅ ପାଇଁ ପ୍ରଚାର କରିବେ ନା କଂଗ୍ରେସ ପାଇଁ?
ମୋ ପୁଅ ପାଇଁ। ସେଠେଇ ପୁଅ, ବଡ଼ ପୁଅ ସିଦ୍ଧାର୍ଥ।
ଆପଣ ଏବେ କହୁଛନ୍ତି ମୁଁ ଚିହ୍ନ କହୁନି, ସେମିତି ଆପଣ ନିମାପଡ଼ାରେ ବି ଚିହ୍ନ କହିବେନି କି?
ଏଠେଇ ପୁଅ ମନ୍ମଥ ରାଉତରା, ଦୁଇ ଜଣ ଯାକ ବିପୁଳ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହେବେ। ସମୟକୁ ଅପେକ୍ଷା କର।
ଯେମିତି ଆପଣ
କିଛି କୋଉଠି କହିବିନି। ସେଠି ବଡ଼ ପୁଅ ସିଦ୍ଧାର୍ଥ, ଏଠି ସାନ ପୁଅ ମନ୍ମଥ। କମିଂ
ରେଡି।
4 ତାରିଖ ଦିନ ରେଜଲ୍ଟକୁ ଅପେକ୍ଷା କର।
ରେଡି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.